ମହାମହିମ ରାଜ୍ୟପାଳଙ୍କ କୋଲନରା ବ୍ଲକ ଗସ୍ତ, ଏସ୍ଏଚଜିଙ୍କ ବିଭିନ୍ନ ଚାଷ, ଅମୃତ ସରୋବର ପରିଦର୍ଶନ। 2 ଦିନିଆ ରାୟଗଡ଼ା ଗସ୍ତରେ ଆସି ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଆଜି କୋଲନରା ବ୍ଲକର ବିଭିନ୍ନ ପଞ୍ଚାୟତର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା କରାଯାଇଥିବା ବିଭିନ୍ନ ଚାଷ ବୁଲି ଦେଖିଛନ୍ତି। ମିଶନ ଶକ୍ତି ଓ ଓଡ଼ିଶା ଜୀବିକା ମିଶନର ମିଳିତ ସହଯୋଗରେ ରାଜ୍ୟ ସରକାର ମହିଳା ମାମାନଙ୍କୁ ସ୍ୱାବଲମ୍ବୀ କରିବା ଲକ୍ଷ୍ୟ ନେଇ ବିଭିନ୍ନ ପଞ୍ଚାୟତରେ ଥିବା ମହିଳା ଚାଷୀଙ୍କୁ ଯୋଗାଇ ଦେଉଥିବା ସହଯୋଗ ଦ୍ୱାରା ଏସ୍ଏଚଜି ମାମାନେ କିଭଳି କାର୍ଯ୍ୟ କରୁଛନ୍ତି, ତାହା ରାଜ୍ୟପାଳ ଅନୁଧ୍ୟାନ କରିଛନ୍ତି। ପ୍ରଥମେ କୋଲନରା ବ୍ଲକର କେ ଡେଙ୍ଗାସର୍ଗିରେ ମହାମହିମ ରାଜ୍ୟପାଳ ପହଞ୍ଚିବା ପରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ମାମାନେ ରାଜ୍ୟପାଳଙ୍କୁ ନିଜ ଉତ୍ପାଦିତ ଗେଣ୍ଡୁ ଫୁଲରେ ଫୁଲ ତୋଡ଼ା ଦେଇ ଭବ୍ୟ ସ୍ୱାଗତ କରିବା ସହ କ୍ଷେତ୍ର ପରିଦର୍ଶନ କରାଇଥିଲେ। କେ ଡେଙ୍ଗାସର୍ଗିରେ ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା କରାଯାଇଥିବା ଗେଣ୍ଡୁ ଫୁଲ ଚାଷ, ମହୁ ଚାଷ ଓ ପରିବା ଚାଷ ଦେଖିବା ସହ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନଙ୍କ ସହ ଆଲୋଚନା କରିଥିଲେ। ଏହାପରେ ରାଜ୍ୟପାଳ ଦେଓପୁର ସ୍ଥିତ ଅମୃତ ସରୋବର ପରିଦର୍ଶନ କରିବା ପରେ ଅମୃତ ସରୋବର ନିକଟରେ ଏକ ରୁରାଲ ପାର୍କ ନିର୍ମାଣ କରିବା ପାଇଁ ପ୍ରଶାସନକୁ ପରାମର୍ଶ ଦେଇଛନ୍ତି। ସେହିପରି କଳାସପୁର ପଞ୍ଚାୟତର ସାରାବୁଗୁଡ଼ ଗ୍ରାମରେ ପହଞ୍ଚି ପାଣିକୁଣ୍ଡରେ ହୋଇଥିବା ମାଛ ଚାଷ, ଛେଳି ଚାଷ ଓ କୁକୁଡ଼ା ଚାଷ ବୁଲି ଦେଖିବା ସହ ଏସ୍ଏଚଜି ସଦସ୍ୟଙ୍କ ସହ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ବିଷୟରେ ଆଲୋଚନା କରିଥିଲେ। ଏଠାରେ ଅଙ୍ଗନବାଡ଼ିରେ ଅଧ୍ୟୟନରତ କୁନି କୁନି ପିଲାମାନେ ପ୍ରିୟ ରାଜ୍ୟପାଳଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ରାଜ୍ୟପାଳଙ୍କ ଏ ଗସ୍ତ ସମୟରେ ଜିଲ୍ଲାପାଳ ସଦାଦେବ ସିଂ, ଏସ୍ପି ବିବେକାନନ୍ଦ ଶର୍ମା, ଏସ୍ଡିପିଓ ଦିବ୍ୟ ଜ୍ୟୋତି ଦାସ, ପିଡିଡିଆରଡିଏ ରବିନାରାୟଣ ତ୍ରିପାଠୀ, ମିଶନ ଶକ୍ତିର ଜିଲ୍ଲା ସଂଯୋଜକ ନିରଞ୍ଜନ ମଲ୍ଲିକ, ଡିପିଏମ୍ ହେମନ୍ତ ବାଗ, ବିଡିଓ ଗୌରଚନ୍ଦ୍ର ପଟ୍ଟନାୟକ, ଏବିଡିଓ ନୃସିଂହ ଚରଣ ପଟ୍ଟନାୟକ, ବ୍ଲକ ଅଧ୍ୟକ୍ଷ ସଂଯୁକ୍ତା କୁଲିସିକା, ସହକାରୀ ଯନ୍ତ୍ରୀ ପ୍ରଦୀପ କୁମାର ବେହେରା, ବିପିସି ପ୍ରତାପ ନାୟକ, ବିପିଏମ୍ ଟୁନା ଖଟେଇ, କଳାସପୁର ସରପଞ୍ଚ ହେମାବତୀ କଣ୍ଡାଗରି, ଜିପିଓ ରମେଶ ଚନ୍ଦ୍ର ଯୋଶୀ, ସିଡିପିଓ ବିଜୟଲକ୍ଷ୍ମୀ ନିଶଙ୍କ, ବିଇଓ ଏମ୍ ଖଗେଶ୍ୱର ରାଓ ଓ ବ୍ଲକର ସମସ୍ତ ଯନ୍ତ୍ରୀ, ଜିଲ୍ଲା ସ୍ତରର ବିଭିନ୍ନ ବିଭାଗର ଅଧିକାରୀଙ୍କ ସମେତ ବିଭିନ୍ନ ପଞ୍ଚାୟତର ପିଇଓ ଓ ସରପଞ୍ଚମାନେ ଉପସ୍ଥିତ ରହିଥିଲେ। ରାଜ୍ୟପାଳଙ୍କ ଗସ୍ତକୁ ଦୃଷ୍ଟିରେ ରଖି ଜିଲ୍ଲା ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। Bureau report, News 2 Odia.
Audio Jungle. Audio Jungle.
अपने देश में 170 एस्पिरेशनल डिस्ट्रिक्ट्स हैं, जिसमें से लगभग 11 डिस्ट्रिक्ट्स अपने उत्कल प्रदेश में। ये एस्पिरेशनल डिस्ट्रिक्ट को इंस्पिरेशनल डिस्ट्रिक्ट बनाना है। उसके लिए स्वाभाविक रूप से सरकार, मंत्री, गवर्नर, प्राइम मिनिस्टर और अटल बिहारी वाजपेयी की सरकार जो पहले रही और पहली बार जिन्होंने ट्राइबल्स का एक फुल फ्लेज मिनिस्टर बनाया, इसकी विशेष रूप से हम चिंता कर रहे हैं। सेंटर का फंड है, स्टेट का फंड है। सेंटर से एक पर्टिकुलर आईएएस ऑफिसर भी तय किया गया है ये बीकेबी के लिए, जिसमें 8 जिला आता है। हम कुछ आपके माध्यम से कुछ और कहना चाहते हैं और हम आपके माध्यम से ये कहना चाहते हैं कि जिनको ट्राइबल्स कहा जाता है, ये आदि शक्ति की प्रथम संतान है। उड़ीसा ही विश्व में नहीं, पूरे ब्रह्मांड में एक ऐसा प्रदेश है जो रजो उत्सव मनाता है, अर्थात वो बताता है कि हम आदि शक्ति की संतान हैं। और वो वास्तव में अगर देखा जाए तो मदर ऑफ एग्जिस्टेंस है, मदर ऑफ एवोल्यूशन है एंड मदर ऑफ एनलाइटनमेंट है। अस्तित्व की, अस्मिता की, विकास की वो जननी है, क्योंकि ये जो प्रकृति है ये विजिबल गारमेंट ऑफ डिवाइन है आदिशक्ति का, और जो हिडन नेचर है वो सीक्रेट डिवाइन है, सीक्रेट गॉड है।